ବିଜୁ ଜନତା ଦଳ ସିଧାସଳଖ ଭାବେ ମୁଁ କହିବି, ମତେ ଏତେ ବୁଲେଇ ବଙ୍କେଇ କହିବା ଆସେନି, ବୁଝିପାରିଲେ ନା? ତାଙ୍କର ସେଇ ଯୋଉ ଡିମ୍ବାଣୁ ଶୁକ୍ରାଣୁ, ହଁ, ମୁଁ ତ ସେମାନଙ୍କ ଭଳିଆ ନୁହଁ ନା ଆସିକି ଏଠି ବଜାର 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 ହେବି। ତାଙ୍କର ଇଏ ରୋଷ୍ଟରକୁ ମହିଳା ଥାନା ଡାକିଥିଲା, ତାଙ୍କ ରୋଷ୍ଟର ଗୋଟେକୁ ମହିଳା ଥାନା ଡାକିଥିଲା। ସେ ଯୋଉଭଳି ଅପଶବ୍ଦ ବ୍ୟବହାର କରିଛି, ସେ ଲେଡି ଯୋଉଭଳି ଇଏ କରିଛି, ସେ ବିଜେଡି ଦଳର ରୋଷ୍ଟରକୁ ମହିଳା ଥାନା ମୋ ଆଗରେ ପଠେଇଛି, ମହିଳା ଥାନା ଡାକିଥିଲା, ଆସିକି ଦେଖା କଲେନି। ସେମାନଙ୍କର ଯଦି ଏତେ ଦମ ଅଛି, ଦେଖା କଲେନି ଆସିକି। ଏଇ ଯୋଉ ପଛପଟରେ ରହିକି ଶୁଣନ୍ତୁ, ବିଜେଡିର ଆଉ କିଛି ନାହିଁ, ସେ ପୁରା ଧ୍ୱଂସ ହେଇଯାଇଛି। ତେଣୁ ଗୋଟେ
ଅଭିଯୋଗ ଆସିଲା।
ଅଣ୍ଡା
ଅଭିଯୋଗ ଆସୁଛି।
କୋ ରୁହନ୍ତୁ ବା। ହଁ, ତାଙ୍କ ଦଳର ଗୋଟେ ଅଣ୍ଡା ଚୋରଣୀ ବି ଅଛି। ହଁ, ସେ କଣ ଅଧିକା କଥାବାର୍ତ୍ତା କରୁଛନ୍ତି ମ? ସେ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ତାଙ୍କ